ନା?
ହଁ, ମୁଁ ସେଇ ଝିଅ ଯାହାକୁ ହୋଟେଲରେ ମରିବାର ପ୍ରସ୍ତାବ ଦେଇଥିଲେ, ସେଥିରେ ମୁଁ ରାଜି ହେଇନଥିଲି।
ଆଚ୍ଛା, ଆଜି କୁଆଡ଼େ ଆସିଛୁ?
ବାବୁ, ମୁଁ ବହୁତ ବଡ଼ ବିପଦରେ ପଡ଼ିଯାଇଛି। ମୋର 5 ଲକ୍ଷ ଟଙ୍କା ନିହାତି ଦରକାର।
5 ଲକ୍ଷ ଟଙ୍କା ମୁଁ ତତେ ଦେବି?
ହଁ, ଦଉନାହାନ୍ତି।
ଦେବି, ବଦଳରେ ତୁ ମତେ କଣ ଦେବୁ?
ଦବା ପାଇଁ ମୋ ପାଖରେ ଆଉ କ'ଣ ଅଛି? ଦୟାକରି ହୋଟେଲରେ ଯଦି ଚାକିରିଟେ କରେଇ ଦିଅନ୍ତେ, ତାହେଲେ ମୁଁ କାମ କରି ଟଙ୍କା ସୁଝି ଦିଅନ୍ତି ଆପଣଙ୍କୁ।
5-10 ହଜାର କଥା ହେଇଥିଲେ ମୁଁ ଗୋଟେ ହେଜୁକୁ ନେଇଥାନ୍ତି। 5 ଲକ୍ଷ ବିନିମୟରେ କୋଉ ଚାକିରି କୋଉ ଟଙ୍କା ସୁଝିବୁ? ତା ଛଡ଼ା ମୋ ହୋଟେଲରେ ସେମିତି କିଛି ଚାକିରି ନାହିଁ। ହଁ, ମୋ ପୁରୁଣା ପ୍ରସ୍ତାବ ଯଦି ଗ୍ରହଣ କରିବୁ, ତାହେଲେ ମୁଁ ତୋତେ 5 ଲକ୍ଷ ଦେବି।
ନାଇଁ ବାବୁ, ମୁଁ ଦେହ ବିକ୍ରି କରିପାରିବିନି।
ତାହେଲେ ଦେହ ଦାନ କରୁନୁ, ଆଉ ଟଙ୍କାର ଅଭାବ ରହିବନି।
ମାନେ?
ମାନେ ବହୁ ପୁରୁଷଙ୍କ ଦେହର ସାଥୀ ନ ହେଇ କେବଳ ଜଣଙ୍କର ବ୍ୟକ୍ତିଗତ ସମ୍ପତ୍ତି ହେଇ ରହିବ। କେବଳ ତା ସହିତ ସମ୍ପର୍କ ରଖିବୁ, ଆଉ ଟଙ୍କା ପୁରା ଉଠିଲେ, ଆଉ ଅଭାବ ନାହିଁ।
ସେଇ ଲୋକଟା ନିଶ୍ଚୟ ଆପଣ।
ପଞ୍ଜାବୀ କୁଡ଼ି ରକମ ଦେଖା ହଉଛ। ଯିବି? ଲାଜ ଲାଗୁଛି।
ନାଇଁ, ଲାଜ କରି କିଛି ନାହିଁ। ହଁ, ମତେ ଆଚ୍ଛା, ମୁଁ ଏମିତି କହିବ, ଆପଣ ଏମିତି ହଉଛନ୍ତି। ଆଚ୍ଛା, ମତେ ଅନାନ୍ତୁ। ନାଇଁ, ଅନାନ୍ତୁ, କିଛି ପ୍ରୋବ୍ଲେମ୍। ଆଚ୍ଛା, ମୋ ଦେହ ଉପରେ ଯଦି ଆପଣଙ୍କର ଏତେ ଲୋଭ, ତାହେଲେ କାମ କରୁନାହାନ୍ତି, ଆପଣ ମତେ ବାହା ହେଇ ପଡୁନାହାନ୍ତି, ସବୁଦିନ ମୋ ଦେହ ସହିତ ସମ୍ପର୍କ ରଖିବେ।
ମୋ ପତ୍ନୀ ହେବା ପାଇଁ ତ ଯୋଗ୍ୟତା ଅଛି।
ଇଏ କେମିତିଆ କଥା? ହଁ, ଦେହର ସମ୍ପର୍କ ରଖିବା ପାଇଁ ଯୋଗ୍ୟତା ଅଛି, ଅଥଚ ପତ୍ନୀ ହେବା ପାଇଁ ଯୋଗ୍ୟତା ନାହିଁ। ଯଦି ସେତିକି ଆପଣ କରିଦିଅନ୍ତେ, ଆପଣ ବି ଚରିତ୍ରବାନ ରୁହନ୍ତେ, ମୁଁ ବି ଚରିତ୍ରବତୀ।
ଓ ହେଇ, ଆଉ ମୋର କୋଉ ଚରିତ୍ର ଅଛି ଯେ ମୁଁ ଚରିତ୍ରବାନ ନାହିଁ?
ତା ମାନେ ଆପଣ କହୁଛ ଚରିତ୍ରହୀନ ଭଡୁଆ?
ଅନ୍ତ ଦେଖ ଥାତା କଣ କହୁଛି?
ଆପଣ ଭାବୁଛନ୍ତି କାହିଁକି? ଆପଣ ଯୋଉଟା କହିଲେ ମୁଁ ସେଇଟା କହିଲି ଆଉ।
ନାଇଁ, ତୋର କିଛି କହିବା ଦରକାର ନାହିଁ। ମୋ ସିଧା କଥା, ଯଦି ଦେହ ଦବୁ, ଟଙ୍କା ନେବୁ, କହ ରାଜି କି ନାହିଁ?
ହଉ ହେଲା, ମୁଁ ରାଜି, କିନ୍ତୁ ଆଗ ଟଙ୍କାଟା ଦିଅନ୍ତୁ। ମୁଁ ଯାଇ ମେଡିକାଲ ସେ ରୋଗୀ ଟଙ୍କାଟା ଦେଇ ଆସେ, ତାପରେ ଯାଇ ଆପଣଙ୍କ ଦେହ ସହିତ ସମ୍ପର୍କ ରଖିବେ, ଆଉ କଣ?
ଜ୍ୟୋତି ମଲହୋତ୍ରା କତରୁ ଟ୍ରେନିଂ ନେଇକି ଆସିଛୁ, ସେରକମ ଜଣା ପଡୁଛି କଥାବାର୍ତ୍ତାରୁ, ପୁରା ଜାସୁସ ରକମର, ଭାରି ଚାଲାକି। ମୁଁ ଟଙ୍କା ଦେଇଦେବି? ଏତେ ଗୁଡେ ଟଙ୍କା କୋଉ ବିଶ୍ୱାସ ଭରସାରେ ମୁଁ ଦେଇଦେବି, ନେଇକି ନ ଆଇଲ?
ଓହୋ, ଏମିତିଆ କଥା। ଆଉ ଆପଣ ବିଶ୍ୱାସ ରଖିପାରୁନାହାନ୍ତି ମୋ ଉପରେ, ଆଉ ଆପଣ ଯେ ମୋ ଦେହ ସହିତ ସମ୍ପର୍କ ରଖି ସାରିଲା ପରେ ମତେ ଯେ ଟଙ୍କା ଦେବେ, ସେ କଥା ମୁଁ କେମିତି ବିଶ୍ୱାସ କରିବି?
ହାତୀ କା ଦାନ୍ତ ମର୍ଦ କା ବାତ। ତମର କିନ୍ତୁ ମୋ ଉପରେ ବିଶ୍ୱାସ ରଖିବା ଉଚିତ।
ତମେ ଯେତେ ପ୍ରକାର ବୁଲେଇ ବଙ୍କେଇ କହିଲେ ମୁଁ ବି ଫସିବିନି ବା। ମୁଁ ଫସିଆ ଝିଅ ନୁହଁ। ଯେତେ ବୁଲେଇ ବଙ୍କେଇ ପାଲରେ ପକେଇଲେ ମୁଁ ସେ ନୁହଁ। ଆଚ୍ଛା, ମତେ କଥା କହିଲେ।
କଣ କହୁନ?
ଆପଣ କଣ ଥରୁଟିଏ ମୋ ସହିତ ସମ୍ପର୍କ ରଖି ମତେ 5 ଲକ୍ଷ ଦେବେ?
ଥରେ କଣ ଗେଲହର କଥା ଲାଗିଛି ନା କଣ?
ନାଇଁ, ମୁଁ ସେଟା ପଚାରିକି ବୁଝିବା ପାଇଁ ଚାହୁଁଛି, ମାନେ କଣ?
ମୁଁ କହିଲି ବେଳୁ ତମ ପଞ୍ଜାବୀ କୁଡି, ଆଉ ମୁଁ ତମ ଜଲନ୍ଧର ମୁଣ୍ଡା। ଖେଳ କରିବା ଅଲଗା ପ୍ରକାର, ବର୍ଷ ବର୍ଷ ପୁରା ଲାଇଫ ଟାଇମ।
ମତେ ଟିକେ ଅନେଇଲେ।
ମୁଁ ତ ଅନେକ।
ନାଇଁ, ଅନାନ୍ତୁ, ପ୍ରୋବ୍ଲେମ ମୋର କିଛି ନାହିଁ, ଖାଲି ଅନେଇ ଆପଣ କଥାଟା ସିଆଡ଼େ ଅନଉଥିଲେ କଥାଟା କେମିତି ହବ?
ମୋର ପ୍ରୋବ୍ଲେମ ଅଛି।
ଆଚ୍ଛା, ମତେ ଗୋଟେ କଥା କୁହନ୍ତୁ।
କଣ କହୁନା।
ମୁଁ ଯଦି ଅଲଗାଟା କରେ?
କୋଉଟା?
ଆପଣ ସହିତ ଥରୁଟିଏ ସମ୍ପର୍କ ରଖି 5 ଲକ୍ଷ ନେଇ ଯଦି ଆପଣଙ୍କୁ ଧରା ଛୁଆଁ ଦେଇ ଫେରାର ହେଇଯାଏ?
ତା ମାନେ ମୋ ସହ ଚିଟିଂ କରିବୁ?
ନାଇଁ, ମୁଁ ଚିଟିଂ କାହିଁକି? ବିଶ୍ୱାସର କଥା କହିଲେ ଚିଟିଂ ପୁଣି କେତେବେଳେ?
ନାଇଁ, ପରେ କଣ ହବ ସେ କଥା ମୁଁ ମୋର ପରେ ଚିନ୍ତା କରିବି। ଏବେ ମୋର ସିଧା କଥା, ଯଦି ଦେହ ଦବୁ, ଟଙ୍କା ନେବୁ, କହ ରାଜି କି ନାହିଁ?
ମୋର ବି ସିଧା କଥା, ନମସ୍କାର, ମୋ ଟଙ୍କା ଦରକାର ନାହିଁ, ଦେହ ଦାନ ବି ମୋର ଦରକାର ନାହିଁ।
ମୁଁ ତ ଗୋଡ଼ ତଳେ ପଡୁଛୁ ନା, ଯାହା କରୁ ସେ ମୁଁ।
ମୋ ବାଟ ଛାଡ଼, ମୁଁ ଯିବି।
ତୋ ଟଙ୍କା ଦରକାର ନ ହଉ।
ହଁ?
ମୁଁ କେତେ ବିକିଳିଆ ହେଇ ଦେଖିଛୁ, ମୋର ବି ତୋ ଦେହଟା ଦରକାର।
ଜବରଦସ୍ତି।
ଜବରଦସ୍ତି କାହିଁ କରିବି? ନେଉରା ହଉଛି ମୋ ମା, ମୁଁ ପାଗଳ ହେଇଯିବି, ଟିକେ ଦୟା କର।
ଆରେ, ଇଏ କଣ?
ଆରେ, ଚାକିରି ନ ହଉ, ଟଙ୍କା ଦେବି।
ଏ ମୋ କଥା, ମୋ ବାବା ଶୁଣୁଛି, ଆସ କହୁଛି ବାବା, ସେଇଠି ଆଉ କଥା କର।
ଗୋଟେ ପପି ଦେଇଦେବି।
ବାह ବାହ ବାହ, ଚମତ୍କାର ଦୃଶ୍ୟ! ନେତ୍ର ମୋର ପବିତ୍ର ହେଇଗଲା। ହେଲେ ମ୍ୟାନେଜର ବାବୁଙ୍କର ଟିକେ ସାଧାରଣ ଜ୍ଞାନ ଥିବା ଦରକାର। ବାହାରେ କବାଟ ଲକ୍ ନ କରି କିଏ କଣ ଏମିତି ଅସଂଯତ କାମ କରେ?
ନାଇଁ, ମାନେ ବିଶାଖା, ଏଇ ଜଷ୍ଟ ମୁଁ ତାକୁ ଟିକେ ଟ୍ରେନିଂ। ଆଜି ଟ୍ରେନିଂ ନାହିଁ, ଅନେଇଛୁ କଣ? ଯାଉନୁ। ମୋ ହୋଟେଲ ଚାକିରି କରିବା ପାଇଁ ଯୋଗ୍ୟ ନୁହଁ, ଯା।
ଯୋଗ୍ୟ ନୁହଁ ନୁହେଁ, ଅସଲ କଥାଟା ହଉଛି ଇଏ ମାଲିକାଣୀ ନାମକ ସ୍ଥାୟୀ ବେଶ୍ୟା ଯେତେ ଏଠି ଆସି ପହଞ୍ଚିଗଲା। ଚାଲ। ଯେତେବେଳେ ମ୍ୟାନେଜର ବାବୁଙ୍କର ଏ ଅସ୍ଥାୟୀ ଚାକରାଣୀ ବେଶ୍ୟାର କିଛି ଆବଶ୍ୟକ ପଡୁନି। ହେଲେ ମତେ ଗୋଟେ କପି ଦେ, ଏଟା ନାଳୁଆ କୋଉଠି।
ବାରେ ନାରୀ ବାह, ତୋର କେତେ ରଙ୍ଗ, କେତେ ରୂପ! ଆସିଲା ବେଳେ କେତେ ଶାଳୀନତା, ଗଲାବେଳେ ନାଳୁଆ ଛେପକୁ ପକେଇ ଯାଇ ମତେ କହୁଛୁ ଲାଳୁଆ। ହଉ, ଭଗବାନ ବୁଝିବେ, ମ୍ୟାଡମ ଅଛନ୍ତି, ବୁଝିବେ। ସେବା କରିବା ମୁଁ। ଏବେ ଛାଡ଼ ସେସବୁ କଥା, ସେ କଥା ମୁଁ ପରେ ବୁଝେ। ଏ ବିଶାଖା, ତମେ କେମିତି ହଠାତ୍ ଚାଲି ଆସିଲ କହିଲ?
ହଠାତ୍ ଆସିନଥିଲେ ତମ ଭିତରେ ଆଉ ଗୋଟେ କଦର୍ଯ୍ୟ ରୂପ ମୋ ଆଖି ଦେଖିଥାନ୍ତା କେମିତି?
କଦର୍ଯ୍ୟ ମାନେ?
ସେସବୁ ବାଜେ କଥା ଛାଡ଼, ମତେ ଆଗେ କୁହ।
କଣ କହୁନା?
ମୁଁ ବ୍ୟାଙ୍କ ଯାଇଥିଲି, ଲୋନ ବିଷୟରେ ପଚାରିବାରୁ ମ୍ୟାନେଜର କହିଲେ ହୋଟେଲ କାଳେ ମୋ ନାଁରେ ହୋଇନି। ଏକଥା କଣ ସତ?
ହଁ, ବିଲକୁଲ ସତ।
ତାହେଲେ କାହା ନାଁରେ ହେଇଛି?
କାହା ନାଁରେ ହବ, ମୋ ନାଁରେ ହେଇଛି ଆଉ।
ହୋଟେଲର ମାଲିକ କିଏ?
ଆମେ।
ଆଦିତ୍ୟ!
ଆରେ ବାବା, ତମେ ଯେତେବେଳେ ଆଦିତ୍ୟ ପଟ୍ଟନାୟକର ପର୍ସନାଲ ପ୍ରପର୍ଟି, ତମ ପ୍ରପର୍ଟି ଏକାନ୍ତ ଭାବରେ ମୋର ହବାର ଅସୁବିଧା କଣ ଅଛି?
ତମ ସହିତ ସ୍ୱାମୀ ସ୍ତ୍ରୀ ଆଇନଗତ ସମ୍ପର୍କ ତିଆରି ନାହିଁ ଯେତେବେଳେ, ମୁଁ ତମର ପର୍ସନାଲ ପ୍ରପର୍ଟି ହେଲି କେମିତି?
ଆଇନଗତ ସମ୍ପର୍କ, I mean court marriage ନା ବେଦିରେ ବସି ବାହାଘର?
ତମେ ଯାହା ଥାଇପାର।
ତାଛଡ଼ା ବାହାଘର ପରର କୋଉ ଦୃଶ୍ୟ ଆଉ ତମ ସହିତ ବାକି ଅଛି ଯେ ତମେ ବାହାଘରକୁ ନେଇ ଏତେ ଉତ୍ତେଜିତ ହେଇ ପଡୁଛ?
ମାନେ?
Very simple. ବାହାଘର ପରେ ନାରୀ ଆଉ ପୁରୁଷ ଦେହର ମିଳନ ହୁଏ, ଯୋଉଟା ତ ବାହାଘର ଆମର ଅନେକ ଥର ହେଇସାରିଛି।
ଆଦିତ୍ୟ!
ରିଲାକ୍ସ, ରିଲାକ୍ସ ମାଇ ଡିଅର, ମୋ କଥା ସରିନି। ନାରୀ ଆଉ ପୁରୁଷ ଦେହର ମିଳନ ପରେ ସେମାନେ ସନ୍ତାନ ପାଇଁ ବ୍ୟାକୁଳ ହେଇ ପଡନ୍ତି। ହେଲେ ତମେ ତ ତିନି ତିନି ଥର ଆବର୍ଷନ କରି ମା ହବାର ସମ୍ଭାବନାକୁ ନଷ୍ଟ କରିସାରିଛ। ତମକୁ ବାହା ହେଇ ମୁଁ ବାପା ହେଇପାରିବିନି, ଏଇ କଥାକୁ ମୁଁ ଗ୍ରହଣ କରିପାରିବି?
ବିଶ୍ୱାସଘାତକ, ବେଇମାନ, ଧୋକାବାଜ!
ଆରେ ବେଶ୍ୟା, ମୁଁ ବେଇମାନ ଆଉ ତୁ ଏତେ ବିଶ୍ୱାସୀ? ମୁଁ ଚାହିଁବି ତ ସବୁ ବେଇମାନିକି ପଦାରେ ପକେଇଦେବି।
ତମେ ମତେ ଧମକ ଦଉଛ? ହେଲେ ମନେ ରଖ, ତମ ଧମକରେ ବିଚଳିତ ହେଇଯିବା ଝିଅ ଏ ବିଶାଖା ଚୌଧୁରୀ ନୁହଁ। କେମିତି ମୋ ଶ୍ୱଶୁର ନଣନ୍ଦ ପାଖରେ ପ୍ରିୟ ଭାଜନ ହେଇ ଏ ସମାଜରେ ଆତ୍ମସମ୍ମାନ ସହ ବଞ୍ଚି ପାରିବି, ସେ କୌଶଳ ମତେ ବେଶ ଭଲ ଭାବରେ ଜଣାଅଛି।
ତ ମୋ ଭିତରେ ଥିବା ଅନ୍ତରଙ୍ଗ ଭିଡିଓ ସବୁକୁ ମୁଁ ଯଦି ସାର୍ବଜନୀନ କରିଦିଏ।
ତମେ
ମଲାବା ଜାଣିଥିଲି, ଦିନେ ନା ଦିନେ ମୋ ସ୍ୱାର୍ଥରେ ତୁ ବାଧକ ସାଜିବୁ। ସେଥିପାଇଁ ଏସବୁ ଥିଲା ମୋର ପୂର୍ବ ପ୍ରସ୍ତୁତି। ଚାଲିଲି, ଟାଟା।
ଏବେ ବି ମୋ ଶ୍ୱଶୁରଙ୍କ ହୋଟେଲରେ ତମେ ଜଣେ ମାମୁଲି କର୍ମଚାରୀ। Without my knowledge ଭାବୁଛ ପ୍ରପର୍ଟି ହାସଲ କରିବାରେ ତମେ ସକ୍ସେସ୍ ହେଇଯିବ? ନେଭର। ଓକିଲ ସହ ପରାମର୍ଶ କରି ମୁଁ ତମର ଚିଟିଂ କେସ୍ କରିବି। ଦରକାର ପଡ଼ିଲେ ତମକୁ କୋର୍ଟର କାଠ ଗୋଡ଼ାରେ ମୁଁ ଛିଡ଼ା କରେଇଦେବି।
ଆଚ୍ଛା, ଆଉ ସବୁ କଣ କଣ କରିପାରିବ?
ମନେ ରଖ ଆଦିତ୍ୟ ପଟ୍ଟନାୟକ, ମୋ ବିଶାଖା ଫଗୁଣର ଛୁଆ ନୁହେଁ, ବରଂ ବୈଶାଖର ଡହ ଡହ ତତଲା ନିଆଁ। ମୋ ଇମୋସନ ତମେ ଖେଳ ଆରମ୍ଭ କରିଛ ମାନେ ମୋ ପ୍ରତିଶୋଧ ନିଆଁରେ ତମେ ଜଳି ପଡି ଧ୍ୱଂସ ହେଇଯିବ। ଅପେକ୍ଷା କର, ତମେ ଦେଖିବ ବିଶ୍ୱାସଘାତକତାର ପ୍ରତିବଦଳ କେତେ ଭୟଙ୍କର। ଅପେକ୍ଷା କର।
ବିଶ୍ୱାସଘାତକ।